ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି। ତେବେ ଯାହା ଗୁଜବ ସୃଷ୍ଟି ହେଉଛି, ଯେଉଁମାନେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନେ ଯଦି ଆକାଉଣ୍ଟରୁ ସୁଭଦ୍ରା ଟଙ୍କା ନ ଉଠାଇବେ, ସେମାନଙ୍କ ପାଖରୁ ସୁଭଦ୍ରା ଟଙ୍କା ଚାଲିଯିବ। ତେବେ ଏହା ଏକ ଯଦି ଆମେ କହି ରଖିବାକୁ ଚାହିଁବୁ, ତେବେ ଏହା ହେଉଛି ଫେକ୍ ନ୍ୟୁଜ୍, ଗୋଟେ ଗୁଜବ କହିବାକୁ ଗଲେ। ଆପଣଙ୍କର ଯଦି ସୁଭଦ୍ରା ଟଙ୍କା ଆସିଛି, ଆପଣ ଯେବେ ଚାହିଁବେ ସେବେ ଉଠାଇ ପାରିବେ। ସେମିତି କିଛି ନାହିଁ, ସୁଭଦ୍ରା ଟଙ୍କା ଆସିଛି ଆପଣଙ୍କ ଆକାଉଣ୍ଟକୁ, ଆପଣ ଯଦି ଶୀଘ୍ର ନ ଉଠାଇବେ, ଆପଣଙ୍କ ଆକାଉଣ୍ଟରୁ ସୁଭଦ୍ରା ଟଙ୍କା ଚାଲିଯିବ। ତେବେ ବହୁ ଆର୍ଟିକିଲରେ ମଧ୍ୟ ଏହା ପ୍ରକାଶ ପାଇଛି ଯେ ଏହା ଏକ ଗୁଜବ ବୋଲି, ମିଛ ଖବର, ମିଛ ପ୍ରଚାର ହେଉଛି। ଏବଂ ଏହା ଫଳରେ ଯେତେବେଳେ ବ୍ୟାଙ୍କ 10ଟା ବେଳେ ଖୋଲୁଛି, ସେତେବେଳେ ମହିଳାମାନେ 8ଟାରୁ ଧାଡ଼ି ଲଗାଇ ଛିଡ଼ା ହେଉଛନ୍ତି ବ୍ୟାଙ୍କ ସାମ୍ନାରେ। ତେବେ ଯେ ଅନ୍ୟମାନଙ୍କ କାମରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ସେମାନେ ଭାବୁଛନ୍ତି ଯେ ଆମକୁ ସୁଭଦ୍ରା ଟଙ୍କା ମିଳିଛି ଏବଂ ସୁଭଦ୍ରା ଟଙ୍କା ଯଦି ଆମେ ଶୀଘ୍ର ନ ଉଠାଇବୁ, ବ୍ୟାଙ୍କ ଆକାଉଣ୍ଟରୁ ସୁଭଦ୍ରା ଟଙ୍କା ଚାଲିଯିବ। ତେବେ ଏହି ଗୁଜବ, ଏହା ଏକ ଗୁଜବ ଏବଂ ଏହା ମିଛ ଖବର ବୋଲି ଆମେ ଆପଣଙ୍କ ପାଖରେ କହି ରଖିବାକୁ ଚାହିଁବୁ। ଆପଣଙ୍କ ପାଖରେ ଯଦି ସୁଭଦ୍ରା ଟଙ୍କା ଆପଣ ପାଇଛନ୍ତି ଏବଂ ସୁଭଦ୍ରା ଟଙ୍କା ଉଠାଇ ନାହାନ୍ତି, ତେବେ ସେ ସୁଭଦ୍ରା ଟଙ୍କା କେଉଁଠି ବି ଯିବ ନାହିଁ। ଆପଣଙ୍କ ଆକାଉଣ୍ଟରେ ସେ ସୁଭଦ୍ରା ଟଙ୍କା ରହିବ। ଆପଣ ଯେବେ ଚାହିଁବେ ସେବେ ଉଠାଇ ପାରିବେ ସୁଭଦ୍ରା ଟଙ୍କା। ତ ଏ ଥିଲା ପ୍ରଥମ କଥା ଯେ ସୁଭଦ୍ରାକୁ ନେଇ, ସୁଭଦ୍ରା ଟଙ୍କାକୁ ନେଇ ଯେଉଁ ଗୁଜବ ସୃଷ୍ଟି ହେଉଛି ଯେ ଆପଣ ଯଦି ଶୀଘ୍ର ଟଙ୍କା ନ ଉଠାଇବେ ସୁଭଦ୍ରା ଟଙ୍କା, ଆପଣଙ୍କ ଆକାଉଣ୍ଟରୁ ସୁଭଦ୍ରା ଟଙ୍କା ଚାଲିଯିବ। ତେବେ ଏହା ଏକ ଗୁଜବ, ମିଛ ଖବର ପ୍ରଚାର ହେଉଛି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଉଠାଇ ପାରିବେ ଆପଣଙ୍କର ସୁଭଦ୍ରା ଟଙ୍କା, କେଉଁଠି ବି ଯିବନି ଆପଣଙ୍କର ସୁଭଦ୍ରା ଟଙ୍କା। ପରବର୍ତ୍ତୀ କଥା ଯଦି ଦେଖିବା, ଯାହା ସୂଚନା ରହିଛି, 2000 ମହିଳାଙ୍କର ସୁଭଦ୍ରା ଫର୍ମକୁ ରିଜେକ୍ଟ କରାଯାଇଛି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ, କ'ଣ ପାଇଁ ସୁଭଦ୍ରା ଯୋଜନା ରିଜେକ୍ଟ ହେଲା, 2000 ମହିଳାଙ୍କର କ'ଣ ତ୍ରୁଟି ରହିଥିଲା ଫର୍ମରେ? ଯଦି ଆମେ ଦେଖିବା, ସୁଭଦ୍ରା ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ମାଗୁନାହିଁ। ଯଦି ଆମେ ଦେଖିବା, ସୁଭଦ୍ରା ଟଙ୍କା ଯେତେବେଳେ ଆସୁଛି ସେତେବେଳେ ବ୍ୟାଙ୍କ ଆକାଉଣ୍ଟ ମାଗୁନାହିଁ, ସେତେବେଳେ ମାଗୁଛି ଡିବିଟି ମାଧ୍ୟମରେ ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ଯାଉଛି। ତେବେ ଆଧାର କାର୍ଡ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ଯଦି ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟର ନାଁକୁ ଲେଖୁଛନ୍ତି, ସୁଭଦ୍ରା ଫର୍ମରେ ଫିଲ୍ଅପ୍ କରୁଛନ୍ତି, ତେବେ ଆପଣଙ୍କର ପାଖକୁ ସୁଭଦ୍ରା ଟଙ୍କା ଯିବ। ଏଠି କହି ରଖିବାକୁ ଚାହିଁବୁ ଯେ ଆପଣଙ୍କର ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ସଠିକ ଥିବା ଦରକାର। ଯଦି ଦେଖିବା, ଆଜିକାଲି ଲୋକ ଦୁଇ ତିନୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଉଛନ୍ତି ଏବଂ ଆଧାର କାର୍ଡ ମଧ୍ୟ ଲିଙ୍କ କରାଯାଉଛି ସେ ବ୍ୟାଙ୍କ ଆକାଉଣ୍ଟରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ୟାଙ୍କ ଆକାଉଣ୍ଟ ଚାଲୁନାହିଁ, ହୋଲ୍ଡରେ ରହୁଛି, ଫ୍ରିଜ୍ ହେଇଯାଉଛି ସେ ବ୍ୟାଙ୍କ ଆକାଉଣ୍ଟ। ତେବେ ଯଦି ଏମିତି କିଛି ସମସ୍ୟା ଆପଣମାନଙ୍କର ଥିବ, ତେବେ ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ବା କୌଣସି ଯେତେବେଳେ ସ୍କିମ୍ ଆପଣ ଆରମ୍ଭ କରୁଛନ୍ତି, ଯୋଜନା ପାଇଁ କିଛି ଟଙ୍କା ଆପଣଙ୍କ ପାଖକୁ ଆସୁଛି, ତେବେ ଏଇ ସବୁ ଯଦି ଅସୁବିଧା ଥିବ, ଆପଣମାନେ ଦୁଇ ତିନୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବେ ଏବଂ ସେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଧାର କାର୍ଡ ଲିଙ୍କ ଥିବ, କିନ୍ତୁ ଆପଣମାନେ ସେ ବ୍ୟାଙ୍କ ଆକାଉଣ୍ଟକୁ ଚଲାଉନଥିବେ, ଫ୍ରିଜ୍ ହେଇଯାଇଥିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କି ହୋଲ୍ଡରେ ଥିବ, ତେବେ ଏଇ ପରିସ୍ଥିତିରେ ଆପଣଙ୍କ ପାଖକୁ କୌଣସି ଟଙ୍କା, କୌଣସି ସ୍କିମ୍ର ଟଙ୍କା ଯାଇପାରିବ ନାହିଁ। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆପଣ ସୁଭଦ୍ରା କଥା ଯେତେବେଳେ ଆମେ କହୁଛୁ ଯେ ସୁଭଦ୍ରା ଫର୍ମ ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ ଲିଙ୍କ ହେଇକି ଅଛି, ଆପଣ ପ୍ରଥମେ ଚେକ୍ କରନ୍ତୁ ଯେ ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣ ଚଲାଉଛନ୍ତି କି ନାହିଁ, ନା ସେଟା ହୋଲ୍ଡରେ ରହିଛି, ନା ସେଟା ଫ୍ରିଜ୍ ହେଇଯାଇଛି, ନା ଆପଣ ଚଲାଉନାହାନ୍ତି। ଆମେ ସେଇଟାକୁ ମଧ୍ୟ ପ୍ରଥମେ ଆପଣ ଦୃଷ୍ଟି ଦେବା ଦରକାର ଯେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଲିଙ୍କ ମଧ୍ୟ ହେଇକି ଅଛି, ଆପଣ ତାକୁ ଚଲାଉଛନ୍ତି କି ନାହିଁ, ସେ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଚାଲୁଛି କି ନାହିଁ ଦେଖନ୍ତୁ। ଯଦି ଚାଲୁନଥିବ, ଆଧାର କାର୍ଡ ଲିଙ୍କ ଥିବ କିନ୍ତୁ ଚାଲୁନଥିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ତେବେ ଆପଣଙ୍କ ପାଖକୁ କୌଣସି ସ୍କିମ୍ର ଯୋଜନାର ଟଙ୍କା ଯାଇପାରିବ ନାହିଁ। ପ୍ରଥମେ ଚେକ୍ କରିବା ଦରକାର ଆପଣଙ୍କ ଆଧାର କାର୍ଡରେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହେଇକି ଅଛି ଆଉ ସେ ବ୍ୟାଙ୍କ ଆକାଉଣ୍ଟ ଆପଣ ଚାଲୁଛି କି ନାହିଁ। ଯଦି ଚାଲୁଛି, ଆପଣମାନଙ୍କ ପାଖକୁ ସେ ସୁଭଦ୍ରା ଟଙ୍କା ହଉ କି ଅନ୍ୟ କୌଣସି ସ୍କିମ୍ ଯୋଜନାର ଟଙ୍କା ଆପଣମାନଙ୍କ ପାଖକୁ ଡାଇରେକ୍ଟ ଆସିବ, କିଛି ବି ଅସୁବିଧା ହେବ ନାହିଁ। ତେବେ ଆମେ ଏଠି କହି ରଖୁଥିଲୁ ଯେ ଯେତେବେଳେ ସୁଭଦ୍ରା ଟଙ୍କାକୁ ନେଇ ଗୁଜବ ସୃଷ୍ଟି ହେଉଛି ଯେ ସୁଭଦ୍ରା ଟଙ୍କା ଆସୁଛି, ଯଦି ଆପଣ ସୁଭଦ୍ରା ଟଙ୍କା ନ ଉଠାଇବେ ଆପଣମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଫେରିଯିବ, ଏହା ସମ୍ପୂର୍ଣ୍ଣ ମିଛ ଖବର, ସମ୍ପୂର୍ଣ୍ଣ ଗୁଜବ। ଆପଣ ଯେତେବେଳେ ଚାହିଁବେ ଆପଣଙ୍କ ଆକାଉଣ୍ଟରୁ ସୁଭଦ୍ରା ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ରହିଥିଲା ଆପଣଙ୍କ ପାଖକୁ କାହିଁକି ଆପଣଙ୍କ ଫର୍ମ ରିଜେକ୍ଟ ହେଇଯାଉଛି। କିଛି ଲୋକଙ୍କର 2000 ମହିଳା, ସୂଚନା ଅନୁସାରେ, ରିପୋର୍ଟ ଅନୁସାରେ 2000 ମହିଳାଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଥିଲା। କାହିଁକି ନା ଯେତେବେଳେ ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେତେବେଳେ ଯାଇ ଆପଣଙ୍କ ପାଖକୁ ଡାଇରେକ୍ଟ ଆସିପାରିବ ଟଙ୍କା। ଯଦି ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଯଦି ବା ଲିଙ୍କ ଅଛି, ଆପଣ ସେ ଆକାଉଣ୍ଟକୁ ଚଲାଉନାହାନ୍ତି, ହୋଲ୍ଡ ହେଇଯାଇଛି, ଫ୍ରିଜ୍ ହେଇଯାଇଛି, ସେଇ କ୍ଷେତ୍ରରେ ଆପଣଙ୍କ ପାଖକୁ ମଧ୍ୟ କୌଣସି ସ୍କିମ୍ର ଟଙ୍କା ଯାଇପାରିବ ନାହିଁ। ତେବେ ଯେତେବେଳେ ଆପଣ ସୁଭଦ୍ରା ଫର୍ମରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଦେଉଛନ୍ତି, ଆପଣ ପ୍ରଥମେ ଚେକ୍ କରିବା ଦରକାର ସେଇ ଆକାଉଣ୍ଟଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ, ଆଉ ଯଦିଓ ଲିଙ୍କ ଅଛି ସେ ଆକାଉଣ୍ଟକୁ ଆପଣ ଚଲାଉଛନ୍ତି କି ନାହିଁ, ସେ ସବୁ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆମେ ଏଠି କହୁଥିଲୁ ଯେ ସୁଭଦ୍ରା ଯୋଜନା ବିଷୟରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।